ତୁଳସୀ ରାମାୟଣରେ ଲେଖା ଅଛି, ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବା ହେବ ତେଲ, ହରି ଭକ୍ତି ବିନା ଜୀବର ମୁକତି ନହେବ ମାନ ମୋ। ଶାସ୍ତ୍ରମାନଙ୍କରେ ଲେଖା ଅଛି, ହରି ଭକ୍ତ ବିନା ଜୀବର ମୁକ୍ତି ନାହିଁ। ଭଗବାନ ହଉଛନ୍ ଭକତ ବତ୍ସଳ। ସେ ମଶାକେ ବ୍ରହ୍ମା କରିପାରସନ୍ ଆର୍ ବ୍ରହ୍ମାକେ ମଶା ବି କରିପାରସନ୍। ମନ୍ଦିର ଗୋଟେ କାଣା, ସେ ଚାହିଁଥିଲେ ଶହ ଶହ ମନ୍ଦିର ତିଆରି କରିପାରିଥାନ୍ତେ। ହେଲେ ସେ ପ୍ରଜା ବତ୍ସଲ, ଭକ୍ତ ବତ୍ସଲ। ସେ ଚାହୁଁଥିଲେ ଭଗତ ମୋର୍ ଲାଗି ମନ୍ଦିର ତିଆରି କରବା। କେବେ ଚେତବା ସେ ଦିନକେ ଟାକି ଟାକି 500 ବଛର ପଲେଇଗଲା। ହେଲେ ଆଜି ସେ ସମୟ ଆସିଯାଇଛେ, ଭଗତ ଚେତିଛେ, ଅଟା ସରଖି କରି ରାମ ମନ୍ଦିର ତିଆରି କରବାର୍ ଲାଗି ବାହାରି ପଡ଼ିছে। ଯେନ୍ତା ସେନ୍ତା ରାମ ମନ୍ଦିର ନୁହେଁ, ଭବ୍ୟ ରାମ ମନ୍ଦିର। ଯେନ୍ ରାମ ମନ୍ଦିର ଚାହିଁଥିଲେ, ସରକାର ଚାହିଁଥିଲେ ଏଖେରି ଘାକେ ତିଆରି କରିନେବ, କିନ୍ତୁ ପ୍ରଜାବତ୍ସଳ ରାମଚନ୍ଦ୍ର ଚାହାନ୍ତି ମୋର ପ୍ରଜା, ମୋର ଭଗତ ମୋତେ କିଛି ନିଧିଧନ ଦେଇ ମୋର ମନ୍ଦିରକେ ତିଆରି କରୁ। ସେଥିର୍ଲାଗି ସେ ଗର୍ବ କରି କହେବା ଯେ ମୋର ରାମଚନ୍ଦ୍ର ମହାପ୍ରଭୁ ମୋର୍ ମନ୍ଦିର ଅଛନ୍, ଆଉ ସେ ନିଜକେ ଗର୍ବ କରେ। ଏଥିର୍ଲାଗି ମୁଇଁ ନିମେଇ ଅଞ୍ଜନେୟ ଦାସ ନିମେଇ କହୁଛେଁ, ଭେଡ଼େନ ବ୍ଲକ ଜୋନ୍ 1 ନିଧିଧନ ସମର୍ପଣ କମିଟିର ସଭାପତି ହିସାବରେ କହୁଛେଁ, ଜାତି ସବୁ ଧର୍ମର ଲୋକ, ସବୁ ବର୍ଣ୍ଣର ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ମିଶିକରି ନିଜର ସଞ୍ଚିତ ଧନରୁ କିଛି କିଛି ରାମ ମନ୍ଦିର ତିଆରି କରବାର୍ ଲାଗି ଯଦି ଦାନ ଦେଇପାରମା, ଆମର ନିଜର ଜୀବନ ଧନ୍ୟ ହେଇଯିବ। ଜୟ ଶ୍ରୀ।